ହୋଟେଲ ବେପାର ସାରିକି ଘରକୁ ଗଲାବେଳେ ଦେଖିବାକୁ ମିଳିଲା ଗୋଟେ ଆକ୍ସିଡେଣ୍ଟ। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଗତକାଲି ଆମ ଝାଲ ମାଛର କମ୍ପ୍ଲେନ୍ ଆସିଥିଲା, ସେଇଟା ଯେମିତି ଦ୍ୱିତୀୟ ବାର ରିପିଟ୍ ନ ହୁଏ, ତା ପ୍ରତି ଆମେ ସମସ୍ତେ ନିଶ୍ଚିତ ଯତ୍ନବାନ ହବା ଆଉ ସବୁ ଜିନିଷକୁ ଭଲକି ଦେଖିକି ଆଉ ଟେଷ୍ଟ କଲା ପରେ ହିଁ ଗରାଖମାନଙ୍କୁ ଦବା। ସ୍ପେଶାଲ ଭେଜ ମିଲ୍ରୁ ହେଇଥିଲା ଆଜି ଆମର ବେପାର ଆରମ୍ଭ। ତ ଆଜି ଥିଲା ମକର ସଂକ୍ରାନ୍ତି, ସେଇ ପାଇଁ ଅଫିସ ହେରିକା ସବୁ ଛୁଟି, ତ ବେପାର ଆଜି ହାଲକା ରହିବ ଜାଣିଥିଲୁ। ଯେହେତୁ ବେଶୀ ଗହଳି ବି ନଥିଲା, ସେ ପାଇଁ ପ୍ରାୟ ଗରାଖଙ୍କୁ ଖାଇସାରିଲା ପରେ ସବୁ ଆଇଟମର ଟେଷ୍ଟ ଆଉ କ୍ୱାଲିଟି ଠିକ ଅଛି କି ନାହିଁ ବି ପଚାରିଥିଲୁ। 3:30 ପରେ ପରେ ମୁଁ ପଳେଇ ଆସିଥିଲି ମାର୍କେଟ କିଛି କାମ ପାଇଁ। ଆଉ ବାଟରେ ଦେଖିବାକୁ ମିଳିଲା ମେଞ୍ଚେ ଲୋକ ଗୋଟେ ଜାଗାରେ ଠିଆଇକି ପାଟି କରୁଛନ୍ତି। ପାଖକୁ ଯାଇକି ଜଣା ପଡ଼ିଲା ସ୍କର୍ପିଓ ଭାଇ ଜଣକ ଗାଡ଼ିକୁ ପାର୍କ କଲା ବେଳେ ହ୍ୟାଣ୍ଡ ବ୍ରେକ୍ ଲଗେଇ ନଥିଲେ, ଯାହା ଦ୍ୱାରା ଗାଡ଼ିଟି ଗଡ଼ି ଯାଇକି ଜଣେ ଭାଇଙ୍କ ଦୋକାନକୁ କ୍ଷତି କରିବା ସହ ସାଇଡରେ ଠିଆ ହେଇଥିବା ଭେର୍ନା ଗାଡ଼ିକୁ ବି ପିଟି ଦେଇଛି। ଯାହା ହଉ, ଭଗବାନଙ୍କ କୃପାରୁ ଏଇ ଆକ୍ସିଡେଣ୍ଟରେ କେହି ମଣିଷର କିଛି କ୍ଷତି ହେଇନାହିଁ। ତ ଆଜିର ଭିଡିଓକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।